ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଆପଣମାନେ ଦେଖୁଛନ୍ତି ଏଇଟା ଆମର ଗୋଟେ ଭୋଜି ଚାଲିଛି। ଆଜି ଆମ ଯିଏ ଅଛନ୍ତି MS ପାତ୍ର ଆମକୁ ଢେର ସାରା ସିଏ ରୋଷ୍ଟିଂ କରୁଛନ୍ତି, କିନ୍ତୁ ଆପଣମାନେ ଆମକୁ ସବୁବେଳେ କମ୍ପ୍ଲେନ୍ ଦେଇଛନ୍ତି ଯେ ଭାଇ ତାଙ୍କୁ ରୋଷ୍ଟିଂ କର। ନା ନା, ସେମିତି ନୁହଁ, ଆମେ ସମସ୍ତେ ଆଜି ଏକ ହେଇଯାଇଛୁ। କିନ୍ତୁ ମୁଁ ଆଜି ଡାକିବାକୁ ଚାହୁଁଛି ସମସ୍ତ ଭାଇମାନଙ୍କୁ ଗୋଟି ଗୋଟି କରିକି। ମୁଁ ପ୍ରଥମେ ଡାକିବାକୁ ଚାହିଁବି ଆମର ଯିଏ ଅଛନ୍ତି ବଡ଼ ଭାଇ ସୋମ ଭାଇଙ୍କୁ, ଯିଏକି କଟକରୁ ଭାଇ ଆସିଛନ୍ତି, ସେ ଆମର ଏଇଠି ଡାକିଦେବେ। ସୋମ ଭାଇ welcome. ଭାଇ ସୋମ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ଆଜି ଏଇଠିକି ଆସି ପହଞ୍ଚ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ସୋମ ଭାଇ ବହୁତ ବହୁତ ଧନ୍ୟବାଦ, ଆପଣ ଆସିକି ଆମ ଗ୍ରୁପରେ ପହଞ୍ଚିଛନ୍ତି। ଆଉ ମୁଁ ସେକେଣ୍ଡ ଟାଇମ୍ ଚାହିଁବି, ଚେଷ୍ଟା କରିବି ରଘୁଆକୁ ପାଖକୁ ଡାକିବା ପାଇଁ। ରଘୁଆ welcome. ଇଏ ଦେଖ ରଘୁଆ ଆସିଲେ। ଆଜି ଯାହାର ପ୍ରୋଗ୍ରାମ ରହିଛି ସିଏ ଭାଇଙ୍କୁ ମୁଁ ଡାକିବି ଖାସ କରିକି, ସିଏ ହେଉଛନ୍ତି MS ପାତ୍ର। ପାତ୍ର ଭାଇ ଆସନ୍ତୁ।
Welcome ପାତ୍ର ଭାଇ।
ପାତ୍ର ଭାଇ, love you, love you love ଭାଇ।
Thank you, thank you, love you.
ଆଉ ଏସବୁ ଜିନିଷ ସମ୍ଭବ ହେଇସାରିଲା। ଖାସ କରିକି ମୁଁ କହିବି ଆମର ଯିଏ କଟକରେ ଅଛନ୍ତି ଅରୁ ଭାଇ, ଅରୁ ଭାଇ welcome ଅରୁ ଭାଇ। ଆଉ ସବୁଠୁ ଆପଣମାନେ ସମସ୍ତଙ୍କୁ ଖରାପ ଭାବିଛନ୍ତି, ଆମର ଯିଏ ରମ୍ୟ ଶାନ୍ତି ଅଛନ୍ତି, ଆପଣ ଭାବୁଛନ୍ତି ସେ ଭିଡ଼ିଓରେ ବହୁତ ଖରାପ ଲୋକ। ନା ନା, ସେ ଆକ୍ଚୁଆଲି ପ୍ରକୃତରେ ବହୁତ ଭଲ ଲୋକ। ମୁଁ welcome କରିବି କରତାଳି ଦେଇକି ସମସ୍ତଙ୍କୁ ଆଗରେ ଡାକିବା ପାଇଁ। ଇଏ ହେଉଛନ୍ତି ଭାଇ, ଭାଇ, ଭାଇ। ଇଏ ଦେଖନ୍ତୁ ଆମ ରଘୁଆ ଭାଇ ଆସିକି ପହଞ୍ଚିଲେ, ସମସ୍ତ ଭାଇମାନେ ଆସିକି ପହଞ୍ଚିଲେ। ରଘୁଆ ଭାଇ, ଆମେ ଆଜି ଏଠି ପହଞ୍ଚେ ପାତ୍ର ଭାଇଙ୍କର 100K celebration ପାଇଁ। ଆପଣମାନେ ଆଜି ବହୁତ ଦୂରରୁ ଆସିକି ପହଞ୍ଚିଛନ୍ତି, ଆମ ଭାଇ ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ କ'ଣ ଭଳିଆ ଭାଇ ଫିଲ୍ ହେଉଛି କୁହନ୍ତୁ?
ବର୍ତ୍ତମାନ ଆମେ ଯେଉଁ ସମସ୍ତେ ଏକଜୁଟ ହେଇଛୁ, ତାର ମତଲବ ହେଉଛି କ'ଣ ନା ଆମେ ସମସ୍ତଙ୍କୁ ଦେଖିବା ପାଇଁ ଯେତିକି ଭିଉର୍ସ ଅଛନ୍ତି, ଯାହାର ଯେତିକି ସବସ୍କ୍ରାଇବ୍ ଅଛି ଛାଡ଼ ମ୍ୟାଟର ନାହିଁ, ଆମେ ଯେତିକି ଆମ ଓଡ଼ିଶା ଲୋକ ଆମକୁ ଦେଖୁଛନ୍ତି, ଆମେ ଦେଖେଇ ଦେବା ପାଇଁ ଚାହୁଁଛୁ ଯେଉଁମାନେ ବି ଖରାପ କାମ କରୁଛନ୍ତି, ଯାହା ବି କରୁଛ ଆମ ଓଡ଼ିଶାରେ, ତାଙ୍କୁ ଗାଣ୍ଡି ଫଟେଇବା ପାଇଁ ଆମେ ଏତିକି ଜଣ ଛିଡ଼ା ହେଇଛୁ।
ହଁ ଆଜ୍ଞା ଆଜ୍ଞା। ଖାସ କରିକି ଇନଷ୍ଟାଗ୍ରାମରେ ଯେଉଁ ଭାଉଜମାନେ ସବୁ ରାତି 12ଟା ପରେ ଲାଇଭ୍ ଆସିକି ମା ଭଉଣୀ ସଦାସଦି ହେଉଛନ୍ତି, ଆଉ ପଛପଟେ ଭାଇ
ତାଙ୍କ ପଛପଟେ ତେଲ ମାରିକି ଦେବା ପାଇଁ ମୁଁ ଅଛି।
ବାସ୍ ଏତିକି ଜାଣନ୍ତୁ, ଅନ୍ୟାୟର ସାଥ କେବେ ବି ଦବୁନି। ଯିଏ ବି ଭୁଲଭାଲ କାମ କରିବ ତାର ଧଜ୍ଜା ଉଡ଼େଇ ଦେବୁ,
ଦବୁନି।
ମୁଁ କିଛି କହିବି?
ଧଜ୍ଜା ଉଡ଼େଇ ଦେବୁ।
ହଁ, ପାତ୍ର ଭାଇ କ'ଣ କହିବେ?
ମୋ ପରେ ଯିଏ ଯାହା କହିବ, ମୁଁ କିଛି କହିବି।
ହଁ ଭାଇ କୁହ।
କୁହନ୍ତୁ, କୁହନ୍ତୁ।
ମୁଁ ଜାଣିଛି ଗଜପତି ବାବୁଙ୍କର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ମୁଁ ଜାଣିଛି ଆପଣମାନେ ନିଶ୍ଚୟ କହିବେ କି ଗଜପତି ଭାଇ ଆପଣଙ୍କୁ ମିଷ୍ଟର ମିସେସ୍ ପାତ୍ର ରୋଷ୍ଟ କରିଥିଲା, ଆପଣ କାହିଁକି?
ହଁ
ଶୁଣନ୍ତୁ, ରୋଷ୍ଟ ଭିଡ଼ିଓ ଗୋଟେ ଅଲଗା ଜିନିଷ। ଆମେ କାହାକୁ ବି ରୋଷ୍ଟ କରୁଛୁ ତା ମାନେ ନୁହଁ ଯେ ଆମେ ତାକୁ ଲାଇଫ୍ ଟାଇମ୍ ପାଇଁ ଆମେ ତାକୁ ଶତ୍ରୁ ବନାଇ ଦେଉଛୁ। କଣ୍ଟେଣ୍ଟ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆଉ ଆମମାନଙ୍କର ଦୁଇଟା ରୁଟି ପାଇଁ ପେଟକୁ, ବାସ୍ ଏତିକି କହିବି।
ନା, ବାକି ଗୋଟେ କଥା ହେଉଛି,
Don't hate, କାହାକୁ ହେଟ୍ କରନ୍ତୁନି କି କାହାକୁ ଘୃଣା କରନ୍ତୁନି। ଆମେ ସମସ୍ତେ ଓଡ଼ିଶାବାସୀ।
ଆମେ ଗୋଟେ କଥା କହିବୁ, ଆମେ ବାସ୍
ଲାଷ୍ଟ କଥା ହଉଛି, ଏ ଯୋଉ ଟିମ୍ଟା ଦେଖୁଛ, ଏଇଟା ଫାଷ୍ଟରୁ ଥିଲା ଆମର ଗୋଟେ। ଏଇ ଯୋଉ ଟିମ୍ ସେଟା ଏବେ ବି ଅଛି ଆଉ ସବୁଦିନ ପାଇଁ ରହିବ ଷ୍ଟ୍ରଙ୍ଗ ଟିମ୍ ହେଇକି। ଖାଲି ଆମେ ଟିମ୍ ବୋଲି କେବେ ଭାବିନୁ। ଆମେ ଯୋଉ ଆଜି ଅଛୁ 6 ଜଣ ଅଛୁ, ପୁରା ଭାଇ ଭାଇ ବୋଲି ଆମେ ରହିଛୁ ଆଉ ଆଗକୁ ବି ରହିବୁ।
ବାକି ଆମେ ରୋଷ୍ଟର, ଆମେ ଅନ୍ୟାୟରେ କେବେ ବି ସାଥ ଦେଇନୁ। ଯିଏ ଯେଉଁଠି ନ୍ୟାୟ ପଥରେ ଆମେ ସେଇଠି ଛିଡ଼ା ହେଇଛୁ। ଆମର ଯେତିକି ଜଣ ଟିମ୍ ଅଛି ସେଇଠି ଛିଡ଼ା ହେଇଛୁ।
ରଘୁଆ କ'ଣ କହିବ ଏଇଥିପାଇଁ?
ଆଉ ଓଡ଼ିଶାବାସୀମାନଙ୍କର ପ୍ରାୟ ଗୋଟେ କୋଶ୍ଚିନ୍ ଆସିପାରେ ମୋ ଭିଉଅର୍ସ କିମ୍ବା ଆମ ଗଜପତି ଭାଇକି ଛାଡ଼ିକି ଅଲଗା ଭିଉଅର୍ସ ମାନଙ୍କର, ଆପଣ ଗଜପତି ଭାଇକି ରୋଷ୍ଟ କରିଥିଲେ, ଏବେ କାହିଁକି ତାଙ୍କ ସାଥ ଦେଉଛନ୍ତି ବା ତାଙ୍କ ସହିତ ମିଶୁଛନ୍ତି? ମୁଁ ଆପଣମାନଙ୍କୁ କ୍ଲିଅର କଟ୍ କଥା କହିଦେଉଛି, ପ୍ରଥମରୁ ଆମେ ସମସ୍ତେ ମାନେ ଅଲରେଡ଼ି ଲିଙ୍କରେ ଥିଲୁ, ଗୋଟେ ପରିବାର ଭଳିଆ ଥିଲୁ। ସିଏ ପାର୍ଟ ଅଫ୍ ଏ ରୋଷ୍ଟ। ଆଉ ରିଲ୍କୁ ରିଏଲ୍କୁ କେବେ ହେଲେ ଏକାଠି କରିବାକୁ ଆପଣ ଚେଷ୍ଟା କରନ୍ତୁନି, କାରଣ ରିଲ୍ ଅଲଗା, ରିଏଲ୍ ଅଲଗା। ତ ଆମେ
ଆଉ ଗୋଟେ କଥା ହେଲା, ଆମେ ରୋଷ୍ଟ କରୁ, ସେ ଯଦି ଆମ ଘରେ ଫ୍ୟାମିଲି ମେମ୍ବର ବି ଯଦି କିଏ ହେଇଥିବ, ଆମେ ତାକୁ ବି ରୋଷ୍ଟ କରୁ,
ଯଦି ସେ ଅନ୍ୟାୟ କାମ କରନ୍ତି
ବାସ୍।
ଯିଏ ବି ଖରାପ କାମ କରିବେ, ଆଉ ଖାସ କରିକି ଇନଷ୍ଟାଗ୍ରାମ ଭାଉଜମାନେ ଦୟାକରି ପ୍ଲିଜ୍ ଆପଣ ଯେଉଁ ରାତି 11ଟା 12ଟା ବେଳକୁ ଯେଉଁ ଲାଇଭ୍ ଆସିକି ଆପଣମାନେ ଯେଉଁ ଖରାପ କଥା କହୁଛନ୍ତି, ଆମେମାନେ ଆପଣଙ୍କ ଉପରେ ନଜର ରଖୁଛୁ। ଆମେ ନ ନଜର ରଖିଲେ ଆମର 5 ଜଣିଆ ଟିମ୍ ଆପଣମାନଙ୍କ ଉପରେ ନଜର ରଖୁଛନ୍ତି।
ହଁ,
ଯଦି ଖରାପ କାମ କରିବେ।
ସାଇଜ୍ ହେଇଯାଆନ୍ତୁ, କାରଣ ଭବିଷ୍ୟତରେ ତମ ଏଇ ଲାଇଭ୍ରେ ଆସିକି ଯେଉଁ ରାଣ୍ଡୁଆମି କରୁଛ ତାକୁ ସଜାଡ଼ିବା ପାଇଁ ଖୁବ୍ ଶୀଘ୍ର ଆମେ 5 ଜଣ ଆସିଯାଉଛୁ।
ବାସ୍ ମୁଁ ଖାଲି ଭିଡ଼ିଓ ଶେଷରେ ଏତିକି କହିବାକୁ ଚାହିଁବି, ଆପଣମାନେ ଯଦି ଗଜପତି ବାବୁଙ୍କର ଫ୍ୟାନ୍ସ କି ଆପଣମାନେ ତାକୁ ଦେଖନ୍ତି, ତ ଆପଣମାନେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି ଇଏ ହେଉଛନ୍ତି ଅରୂପ ଦାସ, ଇଏ ହେଉଛନ୍ତି ରଘୁଆ କମେଡ଼ି, ଇଏ ହେଉଛନ୍ତି ରୋମୋ ଏସେଣ୍ଟି, ଇଏ ମୁଁ ହେଉଛି ମିସେସ୍ ପାତ୍ର, ଇଏ ହେଉଛନ୍ତି ଓଡ଼ିଆ ହଙ୍ଗାମା। ଆମେ ସମସ୍ତେ ଭାଇ ଭାଇ, ଆଉ ସମସ୍ତଙ୍କର କାଟାଗୋରୀ ହେଉଛି ରୋଷ୍ଟ। ଆପଣମାନେ ଆମ ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ବେଳ ପରେ ତେଲ ମାରିକିରି ଚକାଚକ ଚକାଚକ ଚକାଚକ।
ଆଉ ଗୋଟେ ଲାଷ୍ଟ କଥା ହଉଛି ଭାଉଜମାନଙ୍କ ପାଇଁ। ଆଉ ସମସ୍ତେ ଜାଣିଛ ଯୋଉ ନଙ୍ଗୁଳି ଭାଉଜ ଗଜପତି ଭାଇ କେଭଳିଆ ଧଜ୍ଜା ଉଡ଼ାନ୍ତି, ତ ବେଳ ଥାଉ ତାକୁ ସୁଧୁରି ଯାଉ, ନହେଲେ ତମମାନଙ୍କୁ ସୁଧାରିବାକୁ ଆମେ ବେଶୀ ଟାଇମ୍ ଲାଗିବନି। ଖାସ କରି ଆମର ଦରକାର ପଡ଼ିବନି, ଗଜପତି ଭାଇ ଏକା ସୁଧାରି ଦେବେ। ଆଉ ପଛରେ କହିବନି ଆମକୁ ଗଜପତି କହିଲା।
ଠିକ ଅଛି।
ତ ସିଏ କହିବା ଉଦ୍ଦେଶ୍ୟ, ତମେ ଆଗ ଜଣଙ୍କର ହେଇକି ସାଥିରେ ଯାଅ, ତାପରେ ଦ୍ୱିତୀୟ ଅଛନ୍ତି ଭାଇ, ତାପରେ ଅଛନ୍ତି ଏ ଭାଇ, ତାପରେ ଅଛନ୍ତି ଏ ଭାଇ, ତାପରେ ଅଛନ୍ତି ପାତ୍ର। ଯଦି କିଏ ନ ପାରିଲା ରଘୁଆ ଅଛି। ଏଇଟା ଆମର ହେଇଥିଲା। ମୁଁ ଏ ବାଳ ରହୁନ, ମୁଁ କ'ଣ କହୁଛି?
ନା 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 ନା।
ନାଇଁ ନାଇଁ ନା, ଏଇଟା ହେଉଛି କମେଡି ଭିତରେ ଗୋଟେ ଆଜ୍ ଏ ପାର୍ଟ। ଆଜି ଯେଉଁ 100K celebration ହେଉଥିଲା, ଏଇଟା ଜଗତସିଂହପୁରର ଶିଆଳି ଏରିଆରେ ହେଉଥିଲା। ସବୁର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ପାତ୍ର ଭାଇ। ପାତ୍ର ଭାଇ ଡାକିବା ସକାଶେ ରଘୁଆ, ଅରୁ ଭାଇ, ସୋମ ଭାଇ, ଆମର ଶାନ୍ତି ଭାଇ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଭାଇ ସମସ୍ତଙ୍କର କାର୍ଯ୍ୟନିର୍ବାହ ସିଏ ହିଁ ଇଏ କରିଛନ୍ତି।
ଯେହେତୁ 100 ସବସ୍କ୍ରାଇବର, 100K subscriber.
ସେଥିପାଇଁ
ଏଥରକ ଆମେ ଝାଉଁ ବୁଦା ମୂଳରେ ଏକାଠି ହେଇଛୁ। ଆରଥରକ ଯେତେବେଳେ ରଘୁଆର 100K ହେଇଯିବ, ଆମେ କିଆ ବୁଦା ମୂଳରେ ଏକାଠି ହବୁ।
ଆଉ ଯେତେବେଳେ ଗଜପତି ଭାଇଙ୍କର ଆଉ ଓଡ଼ିଆ ହଙ୍ଗାମା ଭାଇଙ୍କର ମିଲନ ହେଇଯିବ, ସେତେବେଳେ ଆମେ ଆମେରିକାରେ
ବମ୍ ଫଟେଇବା, ବମ୍ ବମ୍ ବମ୍।
ମୋତେ କାହିଁ ଭାଳ ଲାଗୁନି ଇଏ ହେଲା ଭଳିଆ। ଏ ଯେଉଁ ଭାଇମାନେ ଥିଲେ, ଆକ୍ଚୁଆଲି ବହୁତ ହେଉଛନ୍ତି ଇକୋ ଫ୍ରେଣ୍ଡଲି। ଆଉ ଭାଇମାନେ ଏଇଠି ଗୋଟେ ଗେଟ୍ ଟୁଗେଦର କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଭାଇମାନେ ଯେଉଁ ଦୂରରୁ ଆସିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାରେ ମୁଁ ଗୋଟେ ପ୍ରଥମ କଥା କହୁଛି, ଯେଉଁ ଓଡ଼ିଆ ଯେଉଁ ଇନଷ୍ଟାଗ୍ରାମ ଯେଉଁ ଭାଉଜମାନେ ଅଛନ୍ତି, ଛତରଖାଇ ଭାଉଜମାନେ, ଯେଉଁ ରାତି 12ଟା ପରେ ଆସି ତୁମ ଯେଉଁ ଲାଇଭ୍ରେ ଯେଉଁ ଛୋଟ ଛାଡ଼ି ହେଉନ, ବିଶ୍ୱାସ କର, ତୁମକୁ ଗାଣ୍ଡି ମାରିବା ପାଇଁ ହଜାରେ ଜଣ ଅପେକ୍ଷା କରିକି ରହିଛନ୍ତି। ପ୍ଲିଜ୍ ନିଜ ଭିତରେ, ନିଜ ଆୟତ୍ତ ଭିତରେ କଣ୍ଟ୍ରୋଲ ହେଇକି ରୁହ, ନହେଲେ ଆଉ ପରେ କହିବନି ସନ୍ତିକୁ କୁହ, ରଘୁଆକୁ କୁହ ଭିଡ଼ିଓଟା ଡିଲିଟ୍ କରିବାକୁ। ଆମେ ବାଳ କରିବୁ ନାହିଁ, ତମେ ଏମିତି ଚିତା କାଟି ମରିବ। ସେତେ ପର୍ଯ୍ୟନ୍ତ ରହିଲୁ ନା କ'ଣ ଭାଇ ଶାନ୍ତି ଭାଇ?
ଓକେ, ଆଗକୁ ଆସୁଛି ଜବରଦସ୍ତ ଭିଡିଓ।
ଭିଡ଼ିଓ ଆସୁଛି।
ସେତିକି ଥାଉ ଆପଣମାନଙ୍କ ପାଇଁ। କେକ୍ କାଟିବା ପାଇଁ ଏପର୍ଯ୍ୟନ୍ତ ହେଇଗଲା 4ଟା 5ଟା ବାଜିଗଲା, ଆମେ ଖାଇନଉ। ବିଦାୟ ଦିଅନ୍ତୁ ଆପଣମାନଙ୍କୁ, ଭଗବାନ ରହୁଛୁ, ନମସ୍କାର।
ରହିଲୁ, ନମସ୍କାର। ଜୟ ଜଗନ୍ନାଥ।